Hello friend, welcome to my channel Bhagavad Gita. ନିଜ ସହଜାତ ଗୁଣରୁ ଉତ୍ପନ୍ନ କର୍ତ୍ତବ୍ୟ ପାଳନ କରି ମନୁଷ୍ୟ ସିଦ୍ଧିଲାଭ କରିଥାଏ। ନିଜ ନିଜର ବିହିତ କର୍ମ କରି ଜଣେ କିପରି ସିଦ୍ଧିଲାଭ କରିଥାଏ, ଏବେ ତାହା ମୋଠାରୁ ଶୁଣ। ନିଜର ସ୍ୱାଭାବିକ ବୃତ୍ତି ମାଧ୍ୟମରେ ଯିଏ ସମସ୍ତ ପ୍ରାଣୀଙ୍କର ଉଦ୍ଭବସ୍ଥଳ ଏବଂ ବିଶ୍ୱର ପବିତ୍ର ବ୍ୟାପ୍ତ ସୃଷ୍ଟିକର୍ତ୍ତାଙ୍କ ଉପାସନା କରିଥାଏ, ସେହି କର୍ମ ସମ୍ପାଦନ କରି ସେ ସହଜରେ ସିଦ୍ଧିଲାଭ କରିଥାଏ। ଆମ୍ଭମାନଙ୍କର ସ୍ୱଭାବ ଏବଂ ଜୀବନର ସ୍ତର ଅନୁଯାୟୀ ଯେଉଁ ସବୁ କର୍ମ ଆମ ପାଇଁ ନିର୍ଦ୍ଧାରିତ କରାଯାଇଥାଏ, ତାହା ସ୍ୱଧର୍ମ ଅଟେ। ସେଗୁଡ଼ିକୁ ସମ୍ପାଦନ କରିବା ଦ୍ୱାରା ଆମ ନିଜ ଶରୀର ଓ ମନର ଅନ୍ତର୍ନିହିତ କ୍ଷମତା ଉପଯୋଗ ଗଠନମୂଳକ ଓ ଲାଭଦାୟକ ଭାବରେ କରିଥାଏ। ଏହା ନିଜର ଶୁଦ୍ଧିକରଣ ଓ ବିକାଶ କରାଇଥାଏ ଏବଂ ନିଜ ପାଇଁ ତଥା ସମାଜ ପାଇଁ ମଙ୍ଗଳକାରୀ ହୋଇଥାଏ। ଏହିସବୁ କର୍ମର ନିର୍ଦ୍ଧାରଣ ଆମ ସହଜାତ ସ୍ୱଭାବ ଅନୁସାରେ ହୋଇଥିବାରୁ ଏହା ନିର୍ବାହ କରିବାକୁ ଯାଇ ଆମେ ଆରାମ ଏବଂ ଅବିଚଳିତ ଅନୁଭବ କରିଥାଏ। ତାପରେ ଆମର ଦକ୍ଷତା ବୃଦ୍ଧି ସହିତ ଆମର ସ୍ୱଧର୍ମ ମଧ୍ୟ ବଦଳିଯାଏ ଏବଂ ଆମେ ପରବର୍ତ୍ତୀ ଉଚ୍ଚ ସୋପାନରେ ପଦାର୍ପଣ କରିଥାଏ। ଏହିପରି ଭାବରେ କର୍ତ୍ତବ୍ୟନିଷ୍ଠାର ସହିତ ଦାୟିତ୍ୱ ନିର୍ବାହ କରି ଆମେ ଅଗ୍ରଗତି କରିଥାଏ। କେବଳ ନିଜ ନିଜ ବର୍ଣ୍ଣର କର୍ମ ନୁହେଁ, ଯେଉଁ ବ୍ୟକ୍ତି ଯେଉଁ କର୍ମ କରିବାକୁ ଅଙ୍ଗୀକାର କରିଛି, ତାହା ମଧ୍ୟ ସ୍ୱକର୍ମ ଭାବରେ ଗ୍ରହଣୀୟ। ଉଦାହରଣ ସ୍ୱରୂପ, ଯେଉଁ ବ୍ୟକ୍ତି ନିଜକୁ ଓକିଲ, ଡାକ୍ତର, ଅଧ୍ୟାପକ ପଦବୀରେ ଅଧିଷ୍ଠିତ ଭାବିଛି, ସେହି ପଦବୀର ଉପଯୁକ୍ତ କର୍ମକୁ ନିସ୍ୱାର୍ଥପର ଭାବରେ ଶ୍ରଦ୍ଧାପୂର୍ବକ ଅନ୍ୟର ହିତ ଦୃଷ୍ଟିରୁ ସମ୍ପାଦନ କରିବା ତା ପାଇଁ ସ୍ୱକର୍ମ ଅଟେ। ସ୍ୱାର୍ଥପରତା, ପକ୍ଷପାତିତା, କାମନା ଇତ୍ୟାଦିକୁ ଦୃଷ୍ଟିପଥରେ ରଖି କର୍ମ କଲେ ତାହା ଆସକ୍ତି ବୋଲି କୁହାଯାଏ। ସେହି କର୍ମକୁ ଶ୍ରଦ୍ଧାପୂର୍ବକ ନିଷ୍କାମ ଭାବରେ ଓ ଅନ୍ୟର ହିତ ନିମନ୍ତେ ସମ୍ପାଦନ କଲେ ତାହା ଅଭିରୁଚି ଶ୍ରେଣୀଭୁକ୍ତ ହୁଏ। ଭଗବାନ ଆସକ୍ତିକୁ ନିଷେଧ କରିଛନ୍ତି। ନ କର୍ମଣ୍ୟନୁଷ୍ଠୟତେ। ତେଣୁ ବ୍ୟକ୍ତି ଜାତ ଦୃଷ୍ଟିରୁ ନିଜକୁ ବଡ଼ ଅଥବା ଛୋଟ ନ ଭାବି କେବଳ ଘଣ୍ଟା କଣ୍ଟା ପରି ନିଜର ସ୍ତର ନିଜ କର୍ମକୁ ଠିକ୍ ଭାବରେ ସମ୍ପାଦନ କରିବା ସଙ୍ଗେ ସଙ୍ଗେ ଅନ୍ୟକୁ ନିନ୍ଦା ଓ ତିରସ୍କାର ନ କରିବା ବାଞ୍ଛନୀୟ। ଏତଦ୍ବ୍ୟତୀତ ନିଜେ ଅଭିମାନ ମଧ୍ୟ କରିବ ନାହିଁ। ବସ୍ତୁତଃ କର୍ମର ବିଶେଷ ମହତ୍ତ୍ୱ ନାହିଁ, ଭାବ ହିଁ ମୁଖ୍ୟ କର୍ତ୍ତା। ଯେଉଁ ବର୍ଣ୍ଣରେ ହୋଇଥିଲେ ସୁଦ୍ଧା ତା'ର ଭାବ ଯଦି ବିଶୁଦ୍ଧ, ତେବେ ତା'ର ଉଦ୍ଧାର ହେବାରେ ସନ୍ଦେହ ନାହିଁ। କର୍ମରେ ବର୍ଣ୍ଣର ପ୍ରାଧାନ୍ୟ ରହିଛି, କିନ୍ତୁ ଭାବରେ ଦୈବୀ ବା ଆସୁରୀ ସମ୍ପତ୍ତି ପ୍ରଧାନ ଅଟେ। ଦୈବୀ ବା ଆସୁରୀ ସମ୍ପତ୍ତି ଜାତ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କଠାରେ ଆସିପାରେ। ଦୈବୀ ସମ୍ପତ୍ତି ମୋକ୍ଷ ଲାଭରେ ସାହାଯ୍ୟ କରୁଥିବା ସ୍ଥଳେ ଆସୁରୀ ସମ୍ପତ୍ତି ବନ୍ଧନ ପକାଇଥାଏ। ତେଣୁ ବ୍ରାହ୍ମଣଠାରେ ଯଦି ଜାତିଗତ ଅଭିମାନୀ ଆସୁରୀ ସମ୍ପତ୍ତି ଆସିଥାଏ, ତେବେ ତାହାର ଅଧଃପତନ ହେବା ସୁନିଶ୍ଚିତ। ସଂସାର ଭଗବାନଙ୍କ ପ୍ରଥମ ଅବତାର। ବରଦଂ ପୁରୁଷ ପରସ୍ୟଂ। ତେଣୁ ସଂସାର ଭଗବାନଙ୍କର ମୂର୍ତ୍ତିକୁ ଫୁଲଚନ୍ଦନ ଦେଇ ପୂଜା କରିବା ବେଳେ ଆମେ ଯେପରି ତାକୁ କେବଳ ମୂର୍ତ୍ତି ନ ଭାବି ଠାକୁର ବୋଲି ଭାବିଥାଉ, ସେହିପରି ଆମର ପ୍ରତ୍ୟେକ କ୍ରିୟା ଦ୍ୱାରା ସଂସାର ରୂପେ ବିଦ୍ୟମାନ ଠାକୁର ଭଗବାନଙ୍କୁ ପୂଜା କରିବା ଉଚିତ। ଶ୍ରୋତା ଶୁଣିବା ଦ୍ୱାରା ବକ୍ତାଙ୍କୁ ପୂଜା କରିବେ ଏବଂ ବକ୍ତା ଶୁଣାଇବା ଦ୍ୱାରା ଶ୍ରୋତାଙ୍କୁ ପୂଜା କରିବେ। ଏହି ରୂପେ ସମସ୍ତ ନିଜ ନିଜ କର୍ମ ଦ୍ୱାରା ପରସ୍ପରକୁ ପୂଜା କରିବା ଆବଶ୍ୟକ। କିନ୍ତୁ ପୂଜାରେ କାହାରି ଜାତିଗତ ବା ବ୍ୟକ୍ତିଗତ ବିଶେଷତ୍ୱ ପ୍ରତି ଦୃଷ୍ଟି ନ ରହି ସର୍ବଦା ଭଗବାନଙ୍କ ଉପରେ ଦୃଷ୍ଟି ନିବଦ୍ଧ କରିବା ଜରୁରୀ। ଉଦାହରଣ ସ୍ୱରୂପ, ମୁନି ଋଷିମାନେ ଯେତେବେଳେ ଶ୍ରୀରାମଙ୍କୁ ପ୍ରଣାମ କରନ୍ତି, ସେତେବେଳେ ତାଙ୍କୁ କ୍ଷତ୍ରିୟ ନ ଭାବିଥାନ୍ତି, ବରଂ ଭଗବାନ ଭାବି ପ୍ରଣାମ କରନ୍ତି। ସବୁକିଛି ଭଗବାନଙ୍କର ଓ ଭଗବାନଙ୍କ ପାଇଁ ଅଭିପ୍ରେତ, ଏହି ଭାବନାରେ ପୂଜା କରିବା ହିଁ ପୂଜାର ପରାକାଷ୍ଠା।
ବାସ୍ତବରେ ଗଙ୍ଗା ଜଳରେ ଗଙ୍ଗା ଦେବୀଙ୍କୁ ଏବଂ ଦୀପ ଦ୍ୱାରା ସୂର୍ଯ୍ୟଙ୍କୁ ପୂଜା କରିବା ପରି ଭଗବାନଙ୍କ ପଦାର୍ଥରେ ହିଁ ଭଗବାନଙ୍କୁ ପୂଜା କରାଯାଏ। ଏହି ଭାବନାରେ ଭଗବାନଙ୍କୁ ପୂଜା କଲେ ଆମ ପାଇଁ ସଂସାର ଆଉ ସଂସାର ରୂପରେ ରହିବ ନାହିଁ। ସଂସାର ସ୍ଥାନରେ ଏକମାତ୍ର ଭଗବାନ ଅନୁଭୂତ ହେବେ, ଅର୍ଥାତ୍ ସବୁକିଛି ଭଗବାନ ବୋଲି ଆମକୁ ଅନୁଭବ ହୋଇଯିବ। ଦଶମ ଅଧ୍ୟାୟରେ ଭଗବାନ କହିଛନ୍ତି, ଅହମାତ୍ମା ଗୁଡ଼ାକେଶ ସର୍ବଭୂତାୟ ସ୍ଥିତଃ। ଗୀତା 108/20। ଅର୍ଥାତ୍ ସେ ସକଳ ପ୍ରାଣୀଙ୍କ ମଧ୍ୟରେ ଆତ୍ମା ରୂପେ ବିରାଜମାନ। ତେଣୁ ଭଗବ ଭାବରେ ଯେକୌଣସି ପ୍ରାଣୀର ସେବା, ଅଭ୍ୟର୍ଥନା ଓ ସମ୍ମାନ କଲେ ମଧ୍ୟ ତାହା ଭଗବାନଙ୍କର ପୂଜାରେ ପରିଣତ ହୋଇଯିବ। ସେମାନଙ୍କୁ ଅନାଦର କଲେ ବା ଅପମାନିତ କଲେ ତାହାଦ୍ୱାରା ଭଗବାନଙ୍କର ହିଁ ଅନାଦର ଓ ଅପମାନ ହେବ। ସାଧକ ଯଦି ଜଗତକୁ ଜଗତ ରୂପେ ଦେଖିବାକୁ ପସନ୍ଦ କରୁଛି, ତେବେ ସବୁ କର୍ମ ସେବା ଭାବରେ କରୁ। ଯଦି ସେ ଭଗବତ ରୂପରେ ଦେଖିବାକୁ ପସନ୍ଦ କରୁଛି, ତେବେ ସବୁ କର୍ମ ପୂଜା ଭାବରେ କରୁ, କିନ୍ତୁ ନିଜ ପାଇଁ କିଛି ନ କରୁ। କୌଣସି କର୍ମ ହେଉ ନା କାହିଁକି, ତାହା ନିଜ ପାଇଁ କରିବା ବନ୍ଧନ, ସଂସାର ପାଇଁ କରିବା ସେବା ଏବଂ ଭଗବାନଙ୍କ ପାଇଁ କରିବା ପୂଜା। ଭଗବାନଙ୍କର ସୃଷ୍ଟିରେ କୌଣସି ଜୀବ ଅନାବଶ୍ୟକ ନୁହନ୍ତି। ତାଙ୍କର ଦିବ୍ୟ ଯୋଜନା ସମସ୍ତ ପ୍ରାଣୀଙ୍କର କର୍ମୋତ୍ଥାନ ନିମନ୍ତେ ଉଦ୍ଦିଷ୍ଟ। ଏକ ବୃହଦାକାର ଚକ୍ରର ଛୋଟ ଛୋଟ ଦାନ୍ତ ପରି ଆମେ ସମସ୍ତେ ତାଙ୍କ ଯୋଜନାରେ ସାମିଲ ରହିଅଛେ। ସେ ଆମକୁ ଦେଇଥିବା ସାମର୍ଥ୍ୟ ଅପେକ୍ଷା ଆମଠାରୁ ଅଧିକ ଆଶା କରନ୍ତି ନାହିଁ। ତେଣୁ ଆମେ ଯଦି କେବଳ ନିଜ ଜୀବନର ସ୍ଥିତି ଏବଂ ଗୁଣ ଅନୁସାରେ ଆମର ସ୍ୱଧର୍ମ ପାଳନ କରିବା, ତେବେ ଆମର ଶୁଦ୍ଧିକରଣ ପାଇଁ ତାଙ୍କର ଯେଉଁ ଦିବ୍ୟ ଯୋଜନା ରହିଛି, ସେଥିରେ ଆମେ ଅଂଶଗ୍ରହଣ କରିପାରିବା। ଏବଂ ଯେତେବେଳେ ସ୍ୱଧର୍ମର ପାଳନ ଭକ୍ତି ମନୋଭାବରେ କରାଯିବ, ଆମର କର୍ମ ହିଁ ପୂଜା ହୋଇଯିବ। ବାସ୍ତବରେ କୌଣସି କର୍ମ କୁତ୍ସିତ ବା ଅପବିତ୍ର ନୁହେଁ। କର୍ମର ମୂଲ୍ୟ ନିରୂପଣ ଆମର ଭାବନା ଅନୁସାରେ ହୋଇଥାଏ। ଏ ସମ୍ପର୍କରେ ମହାଭାରତର ବନପର୍ବରେ ଋଷି ମାର୍କଣ୍ଡେୟ ଯୁଧିଷ୍ଠିରଙ୍କୁ ଗୋଟିଏ ସୁନ୍ଦର ଗଳ୍ପ କହିଥିଲେ। ଗଳ୍ପଟି ଏପରି ହିଁ ଥିଲା। ଜଣେ ଯୁବ ସନ୍ନ୍ୟାସୀ ଜଙ୍ଗଲକୁ ଯାଇ ଦୀର୍ଘକାଳ ଧ୍ୟାନ ଓ ତପସ୍ୟା ଅଭ୍ୟାସ କଲେ। କିଛି ବର୍ଷ ବିତିଯିବା ପରେ ଦିନେ ବୃକ୍ଷ ଉପରୁ ଗୋଟିଏ କାକ ତାଙ୍କ ଉପରେ ମଳତ୍ୟାଗ କରିଦେଲା। ସେ କ୍ରୋଧିତ ହୋଇ ଉପରକୁ ଚାହିଁଦେବା କ୍ଷଣି ପକ୍ଷୀଟି ମୃତ ହୋଇ ତଳେ ପଡ଼ିଗଲା। ସନ୍ନ୍ୟାସୀ ଅନୁଭବ କଲେ ଯେ ତାଙ୍କ ତପସ୍ୟାର ଫଳସ୍ୱରୂପ ତାଙ୍କୁ କିଛି ସିଦ୍ଧି ପ୍ରାପ୍ତ ହୋଇଛି। ତାଙ୍କର ମନ ଅହଙ୍କାରରେ ଭରିଗଲା। କିଛି ସମୟ ପରେ ସେ ଜଣେ ଗୃହସ୍ଥ ଘରକୁ ଭିକ୍ଷା ମାଗିବାକୁ ଗଲେ। ଗୃହିଣୀ ଦ୍ୱାରଦେଶକୁ ଆସି ତାଙ୍କୁ କିଛି ସମୟ ଅପେକ୍ଷା କରିବାକୁ କହିଲେ, କାରଣ ସେ ତାଙ୍କ ଅସୁସ୍ଥ ପତିଙ୍କର ସେବା କରୁଥିଲେ। ଏଥିରେ ସାଧୁ କ୍ରୋଧାନ୍ୱିତ ହୋଇ କ୍ରୋଧପୂର୍ଣ୍ଣ ଦୃଷ୍ଟିରେ ତାଙ୍କ ଆଡ଼କୁ ଚାହିଁ ଭାବିଲେ, ଦୁଷ୍ଟ ମହିଳା, ମୋତେ ଅପେକ୍ଷା କରାଇବାକୁ ତୁମର ସାହସ କିପରି ହେଲା? ତୁମେ ମୋ ଶକ୍ତି ଜାଣିନାହଁ। ମହିଳା ଜଣକ ତାଙ୍କର ମନ କଥା ଜାଣିପାରି କହିଲେ, ମୋତେ କ୍ରୋଧିତ ହୋଇ ଏପରି ଦେଖନ୍ତୁ ନାହିଁ। ମୁଁ କୁଆ ନୁହେଁ ଯେ ଆପଣଙ୍କର ଦୃଷ୍ଟିପାତରେ ଜଳିଯିବି। ସାଧୁ ଜଣକ ଅତ୍ୟନ୍ତ ବିସ୍ମିତ ହୋଇ ପଚାରିଲେ, ସେହି ଘଟଣା ବିଷୟରେ ସେ କିପରି ଜାଣିଲେ? ଗୃହିଣୀ ଜଣକ ଉତ୍ତର ଦେଲେ ଯେ ସେ କୌଣସି ତପସ୍ୟା କରିନାହାନ୍ତି, କେବଳ ଭକ୍ତି ଓ ନିଷ୍ଠାର ସହିତ ନିଜ କର୍ତ୍ତବ୍ୟ ପାଳନ କରିଛନ୍ତି, ଯାହାର ସୁପ୍ରଭାବରେ ତାଙ୍କୁ ଏହି ଶକ୍ତି ପ୍ରାପ୍ତ ହୋଇଛି ଯେ ସେ ଅନ୍ୟର ମନ କଥା ଜାଣିପାରନ୍ତି। ତାପରେ ସେ ସାଧୁଙ୍କୁ ମିଥିଳାରେ ବାସ କରୁଥିବା ଜଣେ ଧର୍ମନିଷ୍ଠ ବ୍ୟାଧିଙ୍କୁ ସାକ୍ଷାତ କରିବାକୁ କହିଲେ, ଯିଏ ଧର୍ମ ସମ୍ବନ୍ଧୀୟ ତାଙ୍କ ପ୍ରଶ୍ନର ଉତ୍ତର ଦେଇପାରିବେ। ଜଣେ ନୀଚ ବ୍ୟାଧି ସହିତ ଚର୍ଚ୍ଚା କରିବାର ପ୍ରାରମ୍ଭିକ କୁଣ୍ଠାକୁ ପରିତ୍ୟାଗ କରି ସନ୍ନ୍ୟାସୀ ଜଣକ ମିଥିଳା ଗଲେ। ସେଠାରେ ସେହି ଧାର୍ମିକ ବ୍ୟାଧି ତାଙ୍କୁ ବୁଝାଇଲେ ଯେ ପୂର୍ବକର୍ମ ଓ ସାମର୍ଥ୍ୟ ଅନୁସାରେ ଆମ ସମସ୍ତଙ୍କର ସ୍ୱଧର୍ମ ରହିଛି, କିନ୍ତୁ ନିଜ ସ୍ୱାର୍ଥର କାମନା ତ୍ୟାଗ କରି ଏବଂ ଆମକୁ ମିଳୁଥିବା କ୍ଷଣସ୍ଥାୟୀ ସୁଖ ଦୁଃଖର ଊର୍ଦ୍ଧ୍ୱକୁ ଉଠି କର୍ତ୍ତବ୍ୟ ପାଳନ କରିବା ଦ୍ୱାରା ଆମେ ନିଜକୁ ଶୁଦ୍ଧ କରିପାରିବା ଏବଂ ଧର୍ମ ଉଚ୍ଚତର କକ୍ଷକୁ ଉନ୍ନତି ହୋଇପାରିବା।
ଏହିପରି ଭାବରେ ନିଜ ପାଇଁ ଉଦ୍ଦିଷ୍ଟ କର୍ତ୍ତବ୍ୟ କର୍ମ ପାଳନ କରି ଆତ୍ମାର ବର୍ତ୍ତମାନ ସ୍ଥୂଳ ଚେତନାରୁ ଦିବ୍ୟ ଚେତନା ଅଭିମୁଖେ କ୍ରମ ବିକାଶ ହୋଇଥାଏ। ବ୍ୟାସଙ୍କର ଏହି ବ୍ୟାଖ୍ୟାନ ମହାଭାରତରେ ବ୍ୟାସ ଗୀତା ନାମରେ ପ୍ରସିଦ୍ଧ। ଏହି ସନ୍ଦେଶଟି ବିଶେଷତଃ ଅର୍ଜୁନଙ୍କ ପାଇଁ ପ୍ରଯୁଜ୍ୟ, କାରଣ ସେ କର୍ମକୁ କଷ୍ଟକର ଏବଂ ଦୁଃଖଦାୟକ ମନେକରି ଧର୍ମ ତ୍ୟାଗ କରି ପଳାୟନ କରିବାକୁ ଚାହୁଁଥିଲେ। ଏହି ଶ୍ଲୋକରେ ଶ୍ରୀକୃଷ୍ଣ ତାଙ୍କୁ ଉପଦେଶ ଦେଉଛନ୍ତି ଯେ ଉପଯୁକ୍ତ ଚେତନାଯୁକ୍ତ ହୋଇ ନିଜର କର୍ତ୍ତବ୍ୟ ପାଳନ ପରମାତ୍ମାଙ୍କ ଉପାସନା ଅଟେ, ଯାହାଦ୍ୱାରା ସେ ସହଜରେ ପରିପୂର୍ଣ୍ଣତା ଲାଭ କରିପାରିବେ। ବନ୍ଧୁଗଣ, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, please like, share, comment and subscribe my channel. ରହୁଛି, ଜୟ ମା ମଙ୍ଗଳା।